ମେଡ଼ିକାଲ କଲେଜ କାର୍ଯ୍ୟକ୍ଷମ ନ ହେବାରୁ ଶାନ୍ତିପୂର୍ଣ୍ଣ ଗଣ ଧାରଣା। ରାଜ୍ୟ ସରକାର ତାଳଚେର ମେଡ଼ିକାଲ କଲେଜକୁ ଚଳିତ ଅକ୍ଟୋବର ମାସରେ ଚଲାଇବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବର୍ତ୍ତମାନ 2026-27 ମସିହାରେ କାର୍ଯ୍ୟକ୍ଷମ ହେବାକୁ ଯାଉଛି ବୋଲି ଅଞ୍ଚଳବାସୀ ଏହାର ପ୍ରତିବାଦ ସ୍ୱରୂପ ଆଜି ଘଣ୍ଟପଡ଼ାବାସୀଙ୍କ ସହିତ ଅନ୍ୟାନ୍ୟ ଅଞ୍ଚଳଙ୍କ ଉପସ୍ଥିତିରେ ଶାନ୍ତିପୂର୍ଣ୍ଣ ଗଣ ଧାରଣା ଦେଇଛନ୍ତି। ଅକ୍ଟୋବରରୁ ଏହି ମେଡ଼ିକାଲ କଲେଜରେ ରୋଗୀ ସେବା ଆରମ୍ଭ ହେବ ବୋଲି ଅପେକ୍ଷା କରିଥିଲା ବେଳେ ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବିବୃତ୍ତି ଲୋକଙ୍କ ଦ୍ୱନ୍ଦ୍ୱକୁ ବଢ଼ାଇ ଦେଇଛି। ସେପଟେ କାମ ଅଧପନ୍ତରିଆ ଥିବାରୁ ମେଡ଼ିକାଲ କଲେଜରେ ଅକ୍ଟୋବରରୁ ରୋଗୀ ସେବା ଆରମ୍ଭ ଆଶା ମଉଳି ଯାଇଛି। ବାରମ୍ବାର ତାରିଖ ବଦଳିବା ପରେ ଆସନ୍ତା ଅକ୍ଟୋବର 2 ତାରିଖରୁ ତାଳଚେର ସ୍ଥିତ ପବିତ୍ର ମୋହନ ପ୍ରଧାନ ମେଡ଼ିକାଲ କଲେଜ ଓ ହସ୍ପିଟାଲ ଚାଲିବ ବୋଲି ସ୍ଥିର ହୋଇଥିଲା। ମେଡ଼ିକାଲ କଲେଜର କୋଠା ନିର୍ମାଣ ପାଇଁ 5 ବର୍ଷ ହେଲା ଶେଷ ହୋଇ ଉଦ୍ଘାଟନ ବି ହୋଇସାରିଲାଣି। ମେଡ଼ିକାଲ ପରିଚାଳନା ପାଇଁ ଏମସିଏଲ୍ ଟଙ୍କା ଦେବ ଏବଂ ରାଜ୍ୟ ସରକାର ଏହାକୁ ଚଲାଇବ ବୋଲି ସ୍ଥିର ହୋଇଥିଲା। କିଛିଦିନ ତଳେ ସରକାର ଏହି ମେଡ଼ିକାଲ କଲେଜକୁ ପବିତ୍ର ମୋହନ ପ୍ରଧାନଙ୍କ ନାମରେ ନାମିତ କରିବା ସହ ଅକ୍ଟୋବର 2ରୁ ରୋଗୀ ସେବା ଆରମ୍ଭ ହେବ ବୋଲି ଘୋଷଣା କରିଥିଲେ। ଏହାକୁ ନେଇ ଅନୁଗୁଳ ସମେତ ଆଖପାଖ ଜିଲ୍ଲାର ଲୋକଙ୍କ ମନରେ ନୂତନ ଆଶା ସଞ୍ଚାର ହୋଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ଏହି ମେଡ଼ିକାଲ କଲେଜ ଚଲାଇବା ନେଇ ପ୍ରକ୍ରିୟା ଆରମ୍ଭ ହୋଇନି। ପ୍ରାଥମିକ ପର୍ଯ୍ୟାୟରେ ଏଠାରେ 100ଟି ଆସନ ବିଶିଷ୍ଟ MBBS ପାଠ୍ୟକ୍ରମ ପାଇଁ ପାଠପଢ଼ା ହେବା ସହ ନେହେରୁ ଶତାବ୍ଦୀ ଡାକ୍ତରଖାନାକୁ ମିଶାଇ 500 ଶଯ୍ୟା ବିଶିଷ୍ଟ ଏକ ଅତ୍ୟାଧୁନିକ ଡାକ୍ତରଖାନା କାର୍ଯ୍ୟ କରିବ ବୋଲି କୁହାଯାଇଥିଲା। କିନ୍ତୁ ଡାକ୍ତରଖାନା ପାଇଁ ଭିତ୍ତିଭୂମି ସଜଡ଼ା ଚାଲିଛି। ସ୍ଥିତି ଏମିତି ଯେ ମାସକ ଭିତରେ ଏହା ସରିବା ପରି ଲାଗୁନି। ଅପରପକ୍ଷରେ ଦୀର୍ଘ ଦିନ ହେବ ମେଡ଼ିକାଲ କଲେଜର ଭିତ୍ତି ପ୍ରସ୍ତର ସ୍ଥାପନ ହୋଇଥିବା ବେଳେ ମେଡ଼ିକାଲର ଅନେକାଂଶ ଭାଙ୍ଗିରୁଜି ଭୂତ କୋଠିରେ ପରିବର୍ତ୍ତନ ହେଲାଣି। ଏମିତି ପରିସ୍ଥିତିରେ ମେଡ଼ିକାଲ କଲେଜ ଚାଲିବା ସନ୍ଦେହ ବଢ଼ିଚାଲିଛି। ମେଡ଼ିକାଲ କଲେଜ ନେଇ ଲୋକଙ୍କ ସନ୍ଦେହ ବଢ଼ୁଥିବା ବେଳେ ରାଜ୍ୟ ସରକାରଙ୍କ ମନ୍ତବ୍ୟ ଏହାକୁ ଅଧିକ ଜଟିଳ କରିଛି। ବିଧାନସଭାରେ ବିଧାୟକ ମକରନ୍ଦ ମୁଦୁଲିଙ୍କ ଏକ ପ୍ରଶ୍ନର ଉତ୍ତରରେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି ଯେ ତାଳଚେର ମେଡ଼ିକାଲ କଲେଜ 2026-27ରୁ କାର୍ଯ୍ୟକ୍ଷମ ହେବାକୁ ଜଣାପଡ଼ିବା ପରେ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିବା ସହ ଆଜି ଶାନ୍ତିପୂର୍ଣ୍ଣ ଗଣ ଧାରଣା ଦିଆଯାଇଛି। ଏହି ଶାନ୍ତିପୂର୍ଣ୍ଣ ଗଣ ଧାରଣାକୁ ବିଜେପି ସମର୍ଥନ କରିବା ସହ ଅନେକ ଅଞ୍ଚଳର ଲୋକମାନେ ଏହି ଗଣ ଧାରଣାରେ ସାମିଲ ହୋଇଛନ୍ତି। ତେବେ ସରକାର ଯଦି ମେଡ଼ିକାଲ କଲେଜ ଚଲାଇବାକୁ ବିଳମ୍ବ କରନ୍ତି, ତେବେ ଆଗାମୀ ଦିନରେ ତାଳଚେରରୁ କୋଇଲା ବନ୍ଦ କରାଯିବା ସହିତ ବଡ଼ ଧରଣର ଅର୍ଥନୈତିକ ଅବରୋଧ ହେବ ବୋଲି ଚେତାବନୀ ଦେଇଛନ୍ତି। ଅନୁଗୁଳରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ଆମ ନ୍ୟୁଜ୍।
କ'ଣ ପାଇଁ ବସିଛନ୍ତି ଧାରଣାରେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ମିଥ୍ୟା ପ୍ରତିଶ୍ରୁତି, ମେଡ଼ିକାଲ କଲେଜ ପାଇଁ ଯେଉଁ ମିଥ୍ୟା ପ୍ରତିଶ୍ରୁତି, ତା ପ୍ରତିବାଦରେ ଆମେ ଆଜି ଗଣ ଧାରଣା ଦେଇଛୁ ମେଡ଼ିକାଲ କଲେଜ ସାମ୍ନାରେ। ଏ ମେଡ଼ିକାଲ କଲେଜ ପାଇଁ ଘଣ୍ଟପଡ଼ା ପଞ୍ଚାୟତ ଜମି ଦେବା ସତ୍ତ୍ୱେ 2017-18 ମସିହାରେ ଭିତ୍ତିଭୂମି ସରିବା ସତ୍ତ୍ୱେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଯେଉଁ ପ୍ରଚେଷ୍ଟାରେ ଏଠି ମେଡ଼ିକାଲ କଲେଜ ଭିତ୍ତିଭୂମି 2018 17-18 ମସିହାରେ ସରିସାରିଲାଣି। କିନ୍ତୁ ଦୁର୍ଭାଗ୍ୟର ବିଷୟ, କାହିଁକି ମେଡ଼ିକାଲ କଲେଜ ତିଆରି ହୋଇପାରୁନାହିଁ, କାହିଁକି ମେଡ଼ିକାଲ କଲେଜ ଚାଲୁନାହିଁ? ରାଜ୍ୟ ସରକାରକୁ ଆମେ ଜବାବ ମାଗୁଛୁ। ଏହା ପୂର୍ବରୁ ମଧ୍ୟ ଘଣ୍ଟପଡ଼ା ପଞ୍ଚାୟତବାସୀ ଆନ୍ଦୋଳନକୁ ଓହ୍ଲାଇଥିଲା ଏବଂ ସବକମିଟି ମାଧ୍ୟମରେ ଆମେ ମେଡ଼ିକାଲ କଲେଜ ଚଲାଇବା ପାଇଁ ଦାବିପତ୍ର ଜଣାଇଥିଲୁ। କିନ୍ତୁ ମୁଖ୍ୟମନ୍ତ୍ରୀ ନିଜେ ପ୍ରତିଶ୍ରୁତି ଦେଇଥିଲେ ଅକ୍ଟୋବର ମାସରୁ ମେଡ଼ିକାଲ କଲେଜକୁ ଚାଲୁ କରିବା ପାଇଁ। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମିଥ୍ୟା ପ୍ରତିଶ୍ରୁତି, ତା ପ୍ରତିବାଦରେ ଆମେ ଆଜି ମେଡ଼ିକାଲ କଲେଜ ସାମ୍ନାରେ ଶାନ୍ତିପୂର୍ଣ୍ଣ ଭାବରେ ଗଣ ଧାରଣା ଦେଇଛୁ। ଏ ମେଡ଼ିକାଲ କଲେଜ ଚାଲିଲେ ଘଣ୍ଟପଡ଼ା ପଞ୍ଚାୟତ, ତାଳଚେରବାସୀ ଏବଂ ସାମୂହିକ ସମସ୍ତ ଅଞ୍ଚଳବାସୀ ସ୍ୱାସ୍ଥ୍ୟ ସେବା ପାଇବା ସହିତ ଯୁବକମାନଙ୍କର ବେକାରୀ ସମସ୍ୟା ଦୂର ହୋଇପାରିବ। କିନ୍ତୁ ଦୁର୍ଭାଗ୍ୟର ବିଷୟ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚେଷ୍ଟାରେ ସବୁ ବ୍ୟବସ୍ଥା କଲା ପରେ ମଧ୍ୟ 500 କୋଟି ଟଙ୍କାର ଏଠି ଭିତ୍ତିଭୂମି ତିଆରି ହୋଇସାରିଲା ପରେ ମଧ୍ୟ ରାଜ୍ୟ ସରକାର ଡିମାଣ୍ଡ କଲେ ଆମକୁ ଆନୁଷଙ୍ଗିକ ବ୍ୟବସ୍ଥା କରିବା ପାଇଁ। ତାହା ମଧ୍ୟ ଏ ମାଟିର ପୁଅ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବ୍ୟବସ୍ଥା କଲେ କୋଇଲା ମନ୍ତ୍ରାଳୟ ସହିତ କଥାବାର୍ତ୍ତା କରି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସବୁ ବ୍ୟବସ୍ଥା ହେଲା ପରେ ମଧ୍ୟ 5 ବର୍ଷ ଚାଲିବା ପାଇଁ କେନ୍ଦ୍ରମନ୍ତ୍ରୀ କରିଥିବା ବ୍ୟବସ୍ଥା ହେଲା ପରେ ମଧ୍ୟ ରାଜ୍ୟ ସରକାର ଚଲାଉନାହାନ୍ତି କାହିଁକି? ଏ ମେଡ଼ିକାଲ କଲେଜ ଚାଲିଲେ ଏ ଅଞ୍ଚଳବାସୀ ସ୍ୱାସ୍ଥ୍ୟ ସେବା ପାଇପାରିବେ ଏବଂ ଆମେ ମୁଖ୍ୟମନ୍ତ୍ରୀଙ୍କୁ, ରାଜ୍ୟ ସରକାରକୁ ଦାବି ଜଣାଉଛୁ, ଯଦି ମେଡ଼ିକାଲ କଲେଜ ଚାଲୁ ନ କରନ୍ତି, ଯଥାଶୀଘ୍ର ଚାଲୁ ନ କରନ୍ତି, ତାହେଲେ ଆମେ ଅଞ୍ଚଳବାସୀ, ତାଳଚେରବାସୀ ଅର୍ଥନୈତିକ ଅବରୋଧ କରିବୁ। ତାଳଚେର
ଆମର ଘଣ୍ଟପଡ଼ା ପଞ୍ଚାୟତ ତରଫରୁ NOC ଦିଆହେଇଥିଲା ମେଡ଼ିକାଲ କଲେଜ ପାଇଁ। ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତା'ର କନଷ୍ଟ୍ରକ୍ସନ୍ କାମ କମ୍ପ୍ଲିଟ୍ କଲାଣି ପ୍ରାୟ 2019ରୁ।
ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶାର, ସିଏ ପ୍ରତିଶ୍ରୁତି ଦେଇଥିଲେ ଆମର ଅକ୍ଟୋବର ମାସରେ ମେଡ଼ିକାଲ କଲେଜ ଚାଲୁ ପାଇଁ। କିନ୍ତୁ ଏଇ କେଇ ଦିନ ପୂର୍ବରୁ ତାଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ଡିକ୍ଲେୟାର କରିছে 2026ରେ ମେଡ଼ିକାଲ କଲେଜ ଚାଲିବ।
ଆଗ ଧାଡ଼ିରେ ଠିଆ ହେଇ ସମସ୍ୟାକୁ ଉଠାନ୍ତି। ଆଜି ଘଣ୍ଟପଡ଼ା ପଞ୍ଚାୟତ ଗ୍ରାମବାସୀଙ୍କ ତରଫରୁ ଜମି ରାଜ୍ୟ ସରକାରକୁ ହସ୍ତାନ୍ତର କଲା ପରେ ଏବଂ କେନ୍ଦ୍ର ସରକାର 1500 କୋଟି ଟଙ୍କା ମେଡ଼ିକାଲ କଲେଜ ଚାଲୁ କରିବା ପାଇଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ପ୍ରଦାନ ପ୍ରଚେଷ୍ଟାରେ ଦେବା ପାଇଁ ରାଜି ହେଲା ପରେ ମଧ୍ୟ ତାଳଚେର ମେଡ଼ିକାଲ କଲେଜ ଚାଲିପାରୁନାହିଁ।